ଗଞ୍ଜେଇ ଚୋରା ଚାଲାଣ ବେଳେ ମାଛକୁଣ୍ଡ ପୁଲିସ ମାଡ଼ି ବସିଲା ସ୍ଥାନୀୟ ଦୁଇ ଗଞ୍ଜେଇ ମାଫିଆଙ୍କୁ। ଜୟନ୍ତଗିରି ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଛକୁଣ୍ଡ ପୁଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ପୋଲିସ ବାଦିଗଡ଼ ଛକ ନିକଟରେ ନାକାବନ୍ଦୀ କରିଥିଲେ। ଜୟନ୍ତଗିରି ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା ପୋଲିସ। ପୋଲିସ ବ୍ୟାରିକେଡ୍କୁ ଭାଙ୍ଗି ଦ୍ରୁତ ଗତିରେ ଭ୍ୟାନ୍ ନେଇ ଚାଲି ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ କାବୁ କରିବା ପରେ ଭ୍ୟାନ୍କୁ ଯାଞ୍ଚ କରିବାରୁ ଭ୍ୟାନ୍ ଡାଲାରେ 21ଟି ବସ୍ତାରେ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଗିରଫ ଯୁବକମାନେ ମାଛକୁଣ୍ଡର ଦେବେନ୍ଦ୍ର ବେହେରା ଏବଂ ଜୟନ୍ତଗିରି ଗ୍ରାମ ଘାସି ଖରା ବୋଲି ଜଣାପଡ଼ିଛି। ଗିରଫ ଯୁବକକୁ ପଚରାଉଚରା କରିବା ପରେ ଜଣାପଡ଼ିଛି ଯେ ସମ୍ପୃକ୍ତ ଯୁବକ ଏହି ଗଞ୍ଜେଇ ଜୟପୁର ଅଞ୍ଚଳକୁ ଚୋରାଚାଲାଣ କରିବା ନେଇ ସ୍ୱୀକାର କରିଛନ୍ତି। ସେଠାରେ ବିହାରରୁ ଆସିଥିବା ଗଞ୍ଜେଇ ମାଫିଆଙ୍କୁ ଏହି ଗଞ୍ଜେଇ ଦେବାର ଯୋଜନା ଥିଲା। ଏହି ଘଟଣାର ତଦନ୍ତ ପୋଲିସ ଜାରି ରଖିଛି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।